ଜୟପୁର ପୌର ପରିଷଦର 28ଟି ୱାର୍ଡରୁ କଂଗ୍ରେସ 12 ଏବଂ ବିଜେଡି 15ଟି ଏବଂ ସ୍ୱାଧୀନ ଗୋଟିଏ ପଦ ହାତେଇଥିବା ବେଳେ ପୌର ଅଧ୍ୟକ୍ଷ ପଦ ହାତେଇଥିଲା କଂଗ୍ରେସ। ଆଜି ଆରମ୍ଭ ହୋଇଛି ଉପାଧ୍ୟକ୍ଷ ପଦ ପାଇଁ ଅଙ୍କକଷା। ସ୍ୱାଧୀନରେ ବିଜୟୀ ହୋଇଥିବା କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦେବଶ୍ରୀ ଏବଂ ବିଜେଡି ପ୍ରାର୍ଥୀ ସୁନୀତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆବଶ୍ୟକ ସଂଖ୍ୟା ଉଭୟ ପ୍ରାର୍ଥୀଙ୍କ ପାଖରେ ନାହିଁ। ମଧୁସ୍ମିତା, କେମିତି ସ୍ଥିତି ସେଠି ତିଆରି ହେଇଛି?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ଯେଉଁଭଳି ଭାବରେ ରାଜ୍ୟର 105ଟି ପୌରାଧ୍ୟକ୍ଷ, ପୌର ଉପାଧ୍ୟକ୍ଷ ପାଇଁ ପୌର ପରିଷଦ ନିର୍ବାଚନ ରହୁଛି, ତ ଜୟପୁର ମଧ୍ୟ ତାରି ଭିତରେ ରହିଛି। ଏବଂ ଜୟପୁର ପୌର ପରିଷଦରେ ଯଦି କହିବେ ଆପଣ, 28ଟି ୱାର୍ଡରୁ ବିଜେଡି ହାତରେ ରହିଛି 15 ଏବଂ ବିଜୟୀ ରହିଛି 12 ରହିଛି କଂଗ୍ରେସ ହାତରେ। ଯିଏ ସ୍ୱାଧୀନ ଥିଲେ, ଗୋଟିଏ ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ, ସିଏ ମଧ୍ୟ ବର୍ତ୍ତମାନ କଂଗ୍ରେସ ସହିତ ଯୋଗ ଦେଇଛନ୍ତି। କିନ୍ତୁ ଏଠି ଯଦି କହିବି ପ୍ରବୀଣ, ଅଙ୍କ କଷା ଆରମ୍ଭ ହେଇଯାଇଛି, କାରଣ ଆଙ୍କ ପାଖରେ ଯୋଉ ଆବଶ୍ୟକ, ଯାହା ପ୍ରଶ୍ନ ଆପଣଙ୍କର ଥିଲା ଯେ ଯେତିକି ସଂଖ୍ୟା ଆବଶ୍ୟକ ତାହା ପାଖରେ ନାହିଁ। ଏବଂ ବର୍ତ୍ତମାନ ଆଉ ଗୋଟେ ଜିନିଷ କହିବି, ବିଜେଡିରୁ ଯିଏ ରହୁଛନ୍ତି ଜଣେ ମହିଳା ପ୍ରାର୍ଥୀ ଅଛନ୍ତି, କଂଗ୍ରେସରୁ ମଧ୍ୟ ସେଇ ମହିଳା ପ୍ରାର୍ଥୀ ଦୁଇ ଜଣ ଜଣେ ଅଛନ୍ତି। ଆର ଭିତରେ ଆମେ କହିବା ଯେ ଗୋଟେ ପ୍ରକାର ଯୋଉ ନିର୍ବାଚନୀ ପ୍ରକ୍ରିୟା ମଧ୍ୟ ରହିଛି, ପୌର ପରିଷଦର ଯୋଉ ଅଧିକାରୀମାନେ ରହିଛନ୍ତି, ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତେ, ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଗୋଟେ ଜିନିଷ କହିବି।
ମଧୁସ୍ମିତା, କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, କିନ୍ତୁ ବିଜେଡି ପାଖରେ 15ଟି ଆସନ ଯେହେତୁ ରହିଛି, ନିର୍ବାଚନରେ ଜିତିବାର ଅଧିକ ସମ୍ଭାବନା ବିଜେଡି ସପକ୍ଷରେ ରହିପାରେ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଗୋଟେ ପଟେ ମୁଁ କହିବି ଆପଣଙ୍କୁ ପ୍ରବୀଣ, ଗୋଟେ ଯାହା ସୂଚନା ଆସୁଛି, ବର୍ତ୍ତମାନ ଯୋଉ ମତଦାନ ପ୍ରକ୍ରିୟା ରହିଥିଲା, ଉଭୟ ବିଜେଡିର ପ୍ରାର୍ଥୀ ଏବଂ କଂଗ୍ରେସର ପ୍ରାର୍ଥୀମାନେ, ମତଦାନ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି ଏବଂ ବିଜେଡିର ଏବଂ କଂଗ୍ରେସର। ଆ ଭିତରେ ଗୋଟିଏ ସୂଚନା ଯାହା ଆସୁଛି, ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଗୋଟିଏ ସୂଚନା ଆସୁଛି ଯେ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ବି ସୁନୀତା, ତାଙ୍କ ସଂଖ୍ୟା ବର୍ତ୍ତମାନ ଏବଂ ବିଜେଡି ଗୋଟେ ପ୍ରକାର ବିଜୟୀ ଆଶାରେ ରହିଛି ବୋଲି ଆମେ କହିପାରିବା, ଯାହା ସୂଚନା ଆସୁଛି, କିନ୍ତୁ ସ୍ପଷ୍ଟ ହୋଇପାରିନି। କାରଣ ଯଦି ଆପଣ କହିବେ ପ୍ରବୀଣ, ଏଠି ଗୋଟିଏ ଜିନିଷ କହିବି, ଅଙ୍କ କଷା ଯାହା ଥିଲା, ଅଙ୍କ କଷାକୁ ନେଇକିନା ଯୋଉ ଆକଳନ କରାଯାଉଥିଲା, ଯେହେତୁ ସଂଖ୍ୟା ଗରିଷ୍ଠ ବିଜେଡି ରହିଛି, ନିଶ୍ଚିତ ଭାବରେ ସମ୍ଭାବନା ବିଜେଡି ପକ୍ଷରେ ଥିଲା। ଏବଂ ଲଗାତାର ଭାବରେ ପ୍ରବୀଣ, ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଜୟପୁର ପୌର ପରିଷଦ ବିଜେଡି ଅଧୀନରେ ହିଁ ଗତ 3ଟି ଟର୍ମ ରହିଆସିଛି ଏବଂ ଶେଷ ପ୍ରାର୍ଥୀ, ଶେଷ ଥର ଯିଏ ରହିଥିଲେ ଏଠି ମହିଳା ପ୍ରାର୍ଥୀ ଥିଲେ, ସିଏ କଂଗ୍ରେସ ହାତକୁ ଯାଇଥିଲା। କିନ୍ତୁ ଏବେ ଯୋଉ ସୂଚନା ରହିଛି, କାରଣ ଚେୟାରମ୍ୟାନ ପଦ ହାତେଇଛନ୍ତି ଆପଣଙ୍କର କଂଗ୍ରେସ ପ୍ରାର୍ଥୀ, ଏଣୁ ନିଶ୍ଚିତ ଭାବରେ ବାସ୍ ଯୋଉଭଳି ଜିନିଷ ଆମେ ପୂର୍ବରୁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲୁ, ତାଳମେଳ ସମାନ ରହିବ, ଲୋକଙ୍କ ପାଇଁ କାମ କରିବା ଲକ୍ଷ୍ୟ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସୂଚନା, ବିଜେଡିର ଯୋଉ ପ୍ରାର୍ଥୀ ଆଗୁଆ ଅଛନ୍ତି, ମତଦାନ ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ସ୍ପଷ୍ଟ ସୂଚନା ଯାହା ସ୍ୱୀକୃତି ଭାବରେ ମିଳିପାରି ନାହିଁ। ନିଶ୍ଚିତ ଭାବରେ ଯଦି ଆପଣ କହିବେ ଭାଇସ୍ ଚେୟାରମ୍ୟାନ ପଦ ଯଦି ବିଜେଡି ହାତକୁ ଯାଉଛି, ତ ନିଶ୍ଚିତ ଭାବରେ ଯେହେତୁ ସଂଖ୍ୟା ଗରିଷ୍ଠ ତାଙ୍କ ପାଖରେ ଅଛି ପୌର ପରିଷଦର, ଗୋଟେ ପ୍ରକାର।
ମଧୁସ୍ମିତା, ପୌର ପରିଷଦର ଉପାଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଅଧିକ ରୋଚକ ସ୍ଥିତି ତିଆରି ହେଉଛି, ଯେଉଁ ଜାଗାରେ ଅଧିକରୁ ଅଧିକ ସ୍ୱାଧୀନ ପ୍ରାର୍ଥୀ ବା ଯେଉଁମାନେ ସ୍ୱାଧୀନ ବିଜୟୀ ପ୍ରାର୍ଥୀ ରହିଛନ୍ତି ତାଙ୍କର ଉପସ୍ଥିତି। କିନ୍ତୁ ଦେଖନ୍ତୁ, ଏଇଠି ଟିକେ ଓଲଟା ଦେଖିବାକୁ ମିଳୁଛି। ବିଜେଡି ଆଗରେ ରହୁଛି ଏବଂ କଂଗ୍ରେସ 3ଟି ସିଟ୍ ପଛକୁ ରହୁଛି। ସ୍ୱାଧୀନ ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ବା ସ୍ୱାଧୀନ ବିଜୟୀ ପ୍ରାର୍ଥୀଙ୍କର ଏମାନଙ୍କର ଟିକେ ଅଧିକ ରୋଲ୍ ରହୁଥିଲା, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟୀ ପ୍ରାର୍ଥୀ ସେତିକି ନାହାନ୍ତି, ଯାହାଦ୍ୱାରା ବିଜେଡି ପାଇଁ ଗୋଟେ ସୁବିଧାଜନକ ସ୍ଥିତି ତିଆରି ହେଇଛି ଏବଂ ବିଜୟ ସମ୍ଭାବନା ମଧ୍ୟ ଅଧିକ ରହୁଛି।
ନିଶ୍ଚିତ ଭାବରେ ପ୍ରବୀଣ, ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯାହା କହିଲେ, ଯେହେତୁ ସ୍ୱାଧୀନ ପ୍ରାର୍ଥୀ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା, କିନ୍ତୁ ଅଧିକାଂଶ ଜାଗାରେ ଦେଖିବେ ସ୍ୱାଧୀନ ପ୍ରାର୍ଥୀକୁ ଯେଉଁମାନେ ରହିଛନ୍ତି ତାଙ୍କ ପାଖରେ ସଂଖ୍ୟା ଗରିଷ୍ଠ ଯାହା ପାଖରେ ନାହିଁ, ସେମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇଛନ୍ତି। ଯେମିତି ଆମର 14 ନମ୍ବର ଗୋଟେ ୱାର୍ଡରେ ଯିଏ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ, ସେ କଂଗ୍ରେସ ଆଡ଼କୁ ଯାଇଛନ୍ତି, 15 ନମ୍ବର ୱାର୍ଡରେ, କ୍ଷମା କରିବେ। ତ ନିଶ୍ଚିତ ଭାବରେ ବିଜେଡିର ପତିଆରା ମଧ୍ୟ ଆପଣ ଦେଖିବେ, ଯେହେତୁ ତାଙ୍କ ପାଖରେ ସଂଖ୍ୟା ଗରିଷ୍ଠଟା ରହିଛି, ସେମାନେ ଉପାଧ୍ୟକ୍ଷ ପଦ ନିଶ୍ଚିତ ଭାବରେ ହାତେଇବାର ସମ୍ଭାବନା ଅଛି। ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ କହିବି, ଜୟପୁର ପୌର ପରିଷଦର ଯୋଉ ଚିତ୍ର ରହିଲା ପ୍ରବୀଣ, ଆମେ କହିପାରିବା ନିଶ୍ଚିତ ଭାବରେ ଆଜି କୋଟପାଡ଼ରେ ମଧ୍ୟ ଏନ୍ଏସିରେ ମଧ୍ୟ ସେଇ ଚିତ୍ର ଅଛି। ଯେହେତୁ କୋଟପାଡ଼ରେ କଂଗ୍ରେସର ସଂଖ୍ୟା ଅଧିକ ରହିଛି, 6 ରହିଛି, ବିଜେଡି 3 ଏବଂ ବିଜେପି 3। ଇଏ ଭିତରେ କୋଟପାଡ଼ରେ ଗୋଟେ ସମ୍ଭାବନା ଯେ ସେଠି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି।
ବିଲକୁଲ ମଧୁସ୍ମିତା, ପୁରା ନିର୍ବାଚନୀ ଫଳାଫଳ ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ମଧୁସ୍ମିତା ସିଧାସଳଖ ଯୋଡ଼ି ହୋଇଥିଲେ ଆମ ଜୟପୁର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।